ବନ୍ୟା ସମୟରେ ଆକାଶଛୁଆଁ ଦରଦାମ୍, ଚିନ୍ତାରେ ସାଧାରଣ ଗ୍ରାହକ। ରାଜ୍ୟରେ ଗୋଟିଏ ପଟେ ବନ୍ୟା ବିତ୍ପାତ ଲାଗି ରହିଥିବା ବେଳେ ଅନ୍ୟପଟେ ଅହେତୁକ ଭାବରେ ବଢ଼ି ଚାଲିଛି ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଦର। ବନ୍ୟା ବିପର୍ଯ୍ୟୟର ଏହି ଦୁର୍ଦ୍ଦିନରେ ଦରବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ହୁ ହୁ ହୋଇ ବଢ଼ୁଛି ଖାଇବା ସାମଗ୍ରୀର ଦାମ। ବନ୍ୟା ବେଳେ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ତେଲଠୁ ଆରମ୍ଭ କରି ଡାଲି, ଚାଉଳ ସବୁର ଦର ବୃଦ୍ଧି ହୋଇଛି। ଚିନି କିଲୋ 60 ଟଙ୍କା, ଚୁଡ଼ା କିଲୋ 45 ଟଙ୍କାରେ ପହଞ୍ଚିଲାଣି। ମାସକରେ ଏହା 20 ଟଙ୍କା ବଢ଼ିଲାଣି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ଅଛନ୍ତି। ଖାଇବା ସାମଗ୍ରୀର ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ହିଁ ଆସୁନାହିଁ। ଗତ ଗୋଟେ ମାସ ଭିତରେ ଚିନି କିଲୋ ପ୍ରତି 20 ଟଙ୍କା ବୃଦ୍ଧି ପାଇ 40ରୁ ବର୍ତ୍ତମାନ 60 ଟଙ୍କାରେ ବିକ୍ରି ହେଉଛି। ସେଭଳି ବନ୍ୟା ସମୟରେ ଚୁଡ଼ା ଦର ବି 38 ଟଙ୍କାରୁ ବଢ଼ି 45 ଟଙ୍କାରେ ପହଞ୍ଚିଛି। କେବଳ ଚିନି କି ଚୁଡ଼ା ନୁହେଁ, ବରଂ ଖାଇବା ତେଲ, ଡାଲି, ଚାଉଳ ଭଳି ସମସ୍ତ ଅତି ଆବଶ୍ୟକୀୟ ଜିନିଷର ମୂଲ୍ୟ ବି ଅହେତୁକ ଭାବରେ ବଢ଼ିଛି। କଟକ ମାଲଗୋଦାମଠାରୁ ଆରମ୍ଭ କରି ସ୍ଥାନୀୟ ଖୁଚୁରା ଦୋକାନ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ବଜାରକୁ ହଜାରେ ଟଙ୍କା ଧରି ଗଲେ ବି ପରିବାର ପାଇଁ ଆବଶ୍ୟକୀୟ ଜିନିଷପତ୍ର ପୂରା ହୋଇପାରୁନି। କିଛି ଉପାୟ ନ ପାଇ ଗ୍ରାହକମାନେ ବାଧ୍ୟ ହୋଇ ଅଧିକ ପରିମାଣରେ କିଣିବା ବଦଳରେ କମ୍ ଜିନିଷ କିଣି ଘରକୁ ଫେରୁଛନ୍ତି। ଶହ ଶହ ଲୋକ ବନ୍ୟା ପାଣି ଘେରରେ ଛଟପଟ ହେଉଥିବା ବେଳେ ବଜାରରେ ଏଭଳି ଦର ନିୟନ୍ତ୍ରଣହୀନ ବୃଦ୍ଧି ସାଧାରଣ ଜନତାଙ୍କ ଜୀବନଯାତ୍ରାକୁ ଅତିଷ୍ଠ କରୁଛି। ଯଦି ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟା ଆହୁରି ବଢ଼ିଯିବ।
ବିଗତ ମାସେ 2 ମାସ ଭିତରେ କ'ଣ ହେଇଛି କେହି ବି ଜାଣିପାରୁନାହିଁ। ଖାଉଟିମାନଙ୍କରୁ ନେଇକି ସମସ୍ତଙ୍କର ରୋଷ ଶିକାର ଆମେ ଦୋକାନୀବାଲା ହେଉଛୁ। କଟକ ଟାଉନଠୁ ନେଇକି କଟକ ଜିଲ୍ଲାରେ ସବୁ ଜିନିଷ ମାଲଗୋଦାମରୁ ଆସିଥାଏ। ତ ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷ ଏତେ ପରିମାଣରେ ବଢ଼ିଯାଇଛି, ଯେଉଁ ଚିନି ରେଟ୍ ମାସ ତଳେ 38 ଟଙ୍କା 40 ଟଙ୍କା ହିସାବରେ ପଡ଼ୁଥିଲା, ଅବିକା ସେ ଚିନି ଦାମ ବସ୍ତା ହିସାବରେ ବି 54 ଟଙ୍କା ସମଥିଙ୍ଗ ପଡ଼ୁଛି, ଯାହାକୁ ନେଇକି ଆମମାନେ ରୋଷର ଶିକାର ହେଉଛି। ଯେଉଁମାନେ ଲୋକମାନଙ୍କ ଦ୍ୱାରା ତମେ ଚିନି ରେଟ୍ ବଢ଼ାଉଛ। ଚୁଡ଼ା 38 ଟଙ୍କା 40 ଟଙ୍କା ଥିଲା, ସିଏ ବି 44 ଟଙ୍କା 45 ଟଙ୍କା ହେଲେ। ତେଲଠୁ ନେଇକି ଡାଲି, କୌଣସି ଗୋଟାଏ ଜିନିଷର ରେଟ୍ ଅବିଯାଏଁ କମୁନାହିଁ। କ'ଣ ପାଇଁକା ହେଇଛି କିଛି ନାହିଁ। ଗୋଦାମଠୁ ନେଇକି ଯାହାକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆଜ୍ଞା ସେପଟୁ ବଢ଼ିକି ଆସୁଛି, କେଉଁଠୁ ହେଉଛି କିଛି କେହି ଜଣାପଡ଼ୁନି।
ଚିନି ତ ଥିଲା ଏବେ ଆମର 40 ଟଙ୍କା, ଏବେ ଦରଜା ହେଲାଣି 60 ହେଇଗଲାଣି। ତାପରେ ଆମର ଚୁଡ଼ା ଥିଲା 35 ଟଙ୍କା କେଜି ପିଛା, ଏବେ 45 ହେଇଗଲାଣି। ମାନେ ଏହାଦ୍ୱାରା ଦେଖିବାକୁ ଗଲେ ତେଲ, ଚାଉଳ, ଡାଲି ମଧ୍ୟ ବଢ଼ିଲା। ମଣିଷ କେମିତି କ'ଣ ଚଳିବ ଆଧିରେ? ଯାହା ସମୟ ହେଲାଣି ଆଉ କିଛି ଚଳି ହେବନି ନା ଖାଇ ପିଇ ହେବ ନାହିଁ। ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏହାଦ୍ୱାରା ବି ବନ୍ୟା ଯାହା ତ ହେଲାଣି ପରିସ୍ଥିତି, ମାନେ ପନିପରିବା ରେଟ୍ ଯାହା ବଢ଼ିଲାଣି, ଆଉ ଖାଇବା କିଣିକି ଖାଇବା ଅସମ୍ଭବ ହେଇଗଲାଣି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.